ଗୁଣପୁରଠାରେ ଗୁଣପୁର ଉପଖଣ୍ଡ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ସଂଘର ଆବାହକ ଶ୍ରୀ ଶକ୍ତି ଦାସଙ୍କ ନେତୃତ୍ୱରେ ଏକ ନୀରବ ଶୋଭାଯାତ୍ରା ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡରୁ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ଚୌଧୁରୀଙ୍କୁ ତିନି ଦଫା ଦାବି ସମ୍ବଳିତ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ବଂଶଧାରା ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ କରିବା ନିମନ୍ତେ ଦାବି କରିଛନ୍ତି। ନେରେଡ଼ିଠାରେ ଆନ୍ଧ୍ର ସରକାରଙ୍କ ପ୍ରକଳ୍ପ ନିର୍ମାଣକୁ ପ୍ରତିବାଦ କରି ଓଡ଼ିଶାର ଗୁଡାରୀ ପାଣିଡଙ୍ଗରଠାରେ ନୂତନ ପ୍ରକଳ୍ପ ଯଥାଶୀଘ୍ର ଆରମ୍ଭ କରିବା ଲାଗି ସାମ୍ବାଦିକଙ୍କ ପକ୍ଷରୁ ଦାବି ଉପସ୍ଥାପନା କରାଯାଇଛି। ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପ୍ରେରିତ ସ୍ମାରକପତ୍ରରେ ବଂଶଧାରା ନଦୀର ଉପର ମୁଣ୍ଡରେ ବୃହତ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ମାନ ନିର୍ମାଣ କରିବା, ନଦୀ ଉପରେ ରହିଥିବା ସମସ୍ତ ବ୍ରିଜରେ ବ୍ୟାରେଜ କରିବା, ନଦୀ ଜଳକୁ ଓଡ଼ିଶା ସରକାର ସୁବିନିଯୋଗ କରିବା ନିମନ୍ତେ ବିସ୍ତୃତ ଯୋଜନା ପ୍ରସ୍ତୁତ କରି ଏହାର କାର୍ଯ୍ୟକାରୀ ନିମନ୍ତେ ଅର୍ଥ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ଅନୁଷ୍ଠିତ ଏହି ନୀରବ ଶୋଭାଯାତ୍ରାରେ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ସୂର୍ଯ୍ୟ ପଟ୍ଟନାୟକ, ଉପସଭାପତି ଶ୍ରୀ ନବୀନ ଚନ୍ଦ୍ର ନାୟକ, ସମ୍ପାଦକ ଶ୍ରୀ ହୃଷିକେଶ ପାତ୍ର, ମିଡିଆ ସେଲ୍ ସଂଯୋଜକ ଶ୍ରୀ ସିଦ୍ଧାର୍ଥ ଦାସଙ୍କ ସମେତ ସଂଘର ସକ୍ରିୟ କର୍ମକର୍ତ୍ତା ସତ୍ୟନାରାୟଣ ସାହୁ, ସଂକେତ ପାତ୍ର, ସନ୍ତୋଷ ସୁବୁଦ୍ଧି, ସତ୍ୟ ସୁନ୍ଦର କର, ସୁନୀଲ କୁମାର ସାବତ, ରାମନାଥ ମହାନ୍ତି, ରାମ ନାୟକ, ସନ୍ତୋଷ ଚୌଧୁରୀ, ଏମ୍ ଶ୍ରୀକାନ୍ତ, ଧବଳେଶ୍ୱର ପାତିକା, ଭାସ୍କର ପଟ୍ଟନାୟକ, ସୁବ୍ରତ କୁମାର ପଣ୍ଡା, ସିଏଚ୍ ପ୍ରେମ କୁମାର ଉପସ୍ଥିତ ଥିଲେ। ଗୁଣୁପୁରରୁ କୃଷ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।